ଜୟ ଜଗନ୍ନାଥ। ବାଂଲାଦେଶରେ ହିନ୍ଦୁମାନଙ୍କୁ ଆକ୍ରମଣ ପ୍ରତିବାଦରେ ଆଜି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସେବାୟତଙ୍କ ପକ୍ଷରୁ ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବରେ ଆପଣ ଏଠି ନାରା ଦିଆଯାଉଛି। ଆପଣ ଦେଖିବେ ତା ସିଧାସଳଖ ଦୃଶ୍ୟ ଏବଂ ମୋଟାମୋଟି ଭାବେ ଆପଣ ସେ ଦୃଶ୍ୟ ଦେଖିପାରୁଥିବେ କି ସେମାନେ ଅଛନ୍ତି। ରବିନା, ଆଜି କ'ଣ କହିବେ, କିଭଳି ଭାବେ ଆଜି ଶ୍ରୀମନ୍ଦିର ସେବାୟତ
ଯେଉଁ ଭଳିଆ ଭାବରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି ବାଂଲାଦେଶରେ, ଏବଂ ତାଙ୍କୁ ପ୍ରତିବାଦ କରିବା ପାଇଁ ଆମେ ସେବାୟତ ଏକାଠି ହେଇଛୁ, ଯେଉଁଟାକି ବର୍ତ୍ତମାନ ଆମର ହିନ୍ଦୁମାନେ ସୁରକ୍ଷିତ ରହିବେ ଭାରତ ଯେଉଁ ବାହାରେ, ସେଥିପାଇଁ ଆମେ ସରକାରଙ୍କ ଉପରେ ଆମେ ନିଶ୍ଚିତ ଭାବରେ ସରକାର ଚାହୁଁଛନ୍ତି ସୁରକ୍ଷିତ ଦେବା ପାଇଁ। ନହେଲେ ନାହିଁ ଆମେ ବର୍ତ୍ତମାନ ଏଠି ବାଂଲାଦେଶ ଯେଉଁମାନେ ଅଛନ୍ତି ଭାରତ ବର୍ଷରେ ତୁରନ୍ତ ଏଠି ହଟନ୍ତୁ, ତୁରନ୍ତ ହଟିଆଯାଉ ଏବଂ ଆମ ହିନ୍ଦୁମାନେ ସୁରକ୍ଷା ରହନ୍ତୁ। ଜୟ ଜଗନ୍ନାଥ।
ଅନୁଇ, କ'ଣ କହିବେ, କିଭଳି ଭାବେ ସେବାୟତମାନେ ଆଜି ଏକାଠି ହେଇଛନ୍ତି, ଗୋଟେ ବଡ଼ ପ୍ରତିବାଦ କରୁଛନ୍ତି ଆପଣମାନେ?
ଶ୍ରୀମନ୍ଦିରସେବାୟତ ସଂଘ ତରଫରୁ ସମସ୍ତ ସେବାୟତ ମାନେ ନିନ୍ଦା କରୁଛନ୍ତି ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ତେଣୁ ଏଥର ଆମେ ବିଜେପି ସରକାର ମୋଦିଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନଙ୍କ ମାଧ୍ୟମରେ ଯେ ୟାକୁ ତୁରନ୍ତ ହସ୍ତକ୍ଷେପ କରି ଆମ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ। ହିନ୍ଦୁମାନଙ୍କୁ ଯେଉଁଭଳି ଭାବେ ଭାରତ ବାହାରେ ଯେଉଁ ଅତ୍ୟାଚାର ଚାଲିଛି ତା ଉପରେ ବି ଦୃଷ୍ଟି ରଖାଯାଉ।
କାରଣ ଯେଭଳି ଭାବରେ ପୋଡ଼ି ଦେଉଛନ୍ତି ହିନ୍ଦୁମାନଙ୍କୁ, ହାଣି ଦେଉଛନ୍ତି, ତ ନିହାତି ଭାବେ ହିନ୍ଦୁମାନଙ୍କ ଉପରେ ଅନେକ ଅତ୍ୟାଚାର କରାଯାଉଛି ବାଂଲାଦେଶରେ।
ଜୟ ଜଗନ୍ନାଥ। ସେଇଥିପାଇଁ ସମସ୍ତେ ଆମେ ଏକାଠି ହେଇଛୁ ଯେ ଆମେ ପ୍ରଧାନମନ୍ତ୍ରୀ ମୋଦିକି ଜଣାଉଛୁ ଯେ ୟାର ହସ୍ତକ୍ଷେପ କରି ଏହାର ତୁରନ୍ତ ଇଏ କରନ୍ତୁ, ସୁରକ୍ଷା ଦିଆଯାଉ।
ଆଚ୍ଛା, ନିହାତି ଭାବେ ହିନ୍ଦୁମାନେ ସୁରକ୍ଷା ପାଇଁ ଆପଣ ଦେଖୁଥିବେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଦେଖିବେ ସିଧାସଳଖ ଦୃଶ୍ୟ। କ'ଣ କହିବେ, ହିନ୍ଦୁମାନଙ୍କ କେତେ ସୁରକ୍ଷା ଆବଶ୍ୟକ ବାଂଲାଦେଶରେ, ସରକାର କିଭଳି ପଦକ୍ଷେପ ନେବା ଦରକାର?
ଆମେ ମୋଦିଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ସେବକ ସଂଘ ତରଫରୁ ଯେ ବାଙ୍ଗଲାଦେଶରେ ଯେଉଁ ଭଳିଆ ସେଠି ଅତ୍ୟାଚାର ଚାଲିଛି ଆମର ହିନ୍ଦୁଙ୍କ ବାହାରେ ବି ଯେଉଁମାନେ ହିନ୍ଦୁମାନେ ଅଛନ୍ତି ତାଙ୍କମାନଙ୍କ ଉପରେ ବି ଅତ୍ୟାଚାର ହେଉଛି। ସେଇ ଜିନିଷଟାକୁ କେହି ଜାଣିପାରୁନାହାନ୍ତି, କିଛିଟା ଲୋକ ଜାଣୁଛନ୍ତି ବୋଲି ଏଇଟାକୁ ଆମେ ଆଜି ଅପବାଦ କରୁଛୁ, କିନ୍ତୁ ସେ ଜିନିଷଟାକୁ ବନ୍ଦ କରାଯାଉ। ଆମେ ମୋଦିଙ୍କୁ ଚାହୁଁଛୁ ଏତିକି ଯେ ଏଇଟାକୁ ପୁରା କାର୍ଯ୍ୟକାରୀ କରାଯାଉ, ଯେମିତି ସେମାନଙ୍କୁ ଯେମିତି ଆଉ ଜୀବନରେ ଆମ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ନ କରିବେ।
ନିଶ୍ଚିତ ଭାବେ ଆମେ ଦେଖୁଥିବେ କିଭଳି ଭାବେ ସେବାୟତମାନେ ରହିଛନ୍ତି ଏବଂ ଆପଣମାନେ ଦେଖୁଥିବେ କି ପୁରା ବିରୋଧ କରାଯାଉଛି। ଏବଂ ଏଠି ଦେଖୁଥିବେ ଶ୍ରୀମନ୍ଦିରସେବାୟତ ସଂଘ ପକ୍ଷରୁ ଏଠି ସିଂହଦ୍ୱାର ପାଖରେ ପୁରା ମୋଦି ସରକାରଙ୍କୁ ଅନୁରୋଧ କରୁଛନ୍ତି କିଭଳି ଭାବେ ତା ପଦକ୍ଷେପ ନିଆଯିବ, ଆପଣ ଦୃଶ୍ୟ ଦେଖୁଥିବେ। ଏବଂ ମୋଟାମୋଟି ଭାବେ ଆମେ ମଧ୍ୟ କହିପାରିବା ଯେଭଳି ଭାବେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଉଛି ତା ଉପରେ ତଦନ୍ତ ହେବା ଦରକାର ଏବଂ ସରକାର ଏ ଉପରେ କଡ଼ା ଆଭିମୁଖ୍ୟ ପୋଷଣ କରିବା ଦରକାର, ଯାହାଫଳରେ ଆଉ ହିନ୍ଦୁମାନେ ଅସୁରକ୍ଷିତ ହେବେ ନାହିଁ ବାଂଲାଦେଶରେ।